ମୁଁ ଖୋର୍ଦ୍ଧାରୁ ଆସିଛି ଆଉ ଇସ୍କନ ଭକ୍ତ। ଏଠି ଅଧିକାଂଶ ଟାଇମ୍ ଏଠିକି ଆସେ ମାନେ କ୍ଲାସ୍ କରିବାକୁ। ଆଉ ରଥଯାତ୍ରା ଆଜି ଆସିବାର ନଥିଲା, ହଠାତ୍ କିନା ବାହାରିକି ଆସିଛି ଆଜି। ଆଉ
ଆପଣ କେତେବେଳେ ଆସିଲେଣି?
6:30 ବେଳୁ ଆସିଲୁ ସକାଳ।
6:30ରୁ ଆସିକି କେତେ ସମୟ ଅପେକ୍ଷା କଲେଣି ଭଗବାନଙ୍କୁ ଦେଖିବେ ବୋଲି?
ଆଜ୍ଞା, 6:30ରୁ ଆସିକି ପ୍ରସାଦ ପାଇକି ଆଳତି ହେରିକା ଦେଖି ସବୁ ବସିଥିଲୁ। ଏବେ ଷ୍ଟାର୍ଟ ହେଲା, ଏବେ ରଥ ଗଡ଼ିବ।
ଆଜି କେତେ ଖୁସି ରଥରେ ଭଗବାନଙ୍କୁ ଦେଖିକି?
ବହୁତ ଖୁସି, କାହିଁକିନା ଆସିବାର ନଥିଲା ନା, ହଠାତ୍ କିନା ବାହାରିକି ଆସିଛୁ। ତ ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ହେଲା, ମାନେ କରୁଣା ହେଲା, ସେଥିପାଇଁ ଆସିଛୁ। ଆଉ
କଣ କରୁଣା, କଣ କିଛି ଅନୁଭୂତି ଅଛି ପ୍ରଭୁଙ୍କର ସେମିତି କିଛି?
ହଁ, ଅନୁଭୂତି ଅଛି, କାହିଁକି ନା ମାୟାପୁର ଯାଇଥିଲି ଥରେ, ତ ପଇସା ପତ୍ର ନଥିଲା, ହଠାତ୍ କିନା ବାହାରିଲୁ, ସାଙ୍ଗେ ସାଙ୍ଗେ ଗଲୁ। ମାନେ କରୁଣା, ମାନେ ଇଚ୍ଛା, ମାନେ ଠାକୁରଙ୍କର ଅଛି ବୋଲିକା ଏଇଠି ଆସିକି ପହଞ୍ଚୁ। ଖୋର୍ଦ୍ଧାରୁ ଆସିଛୁ ଏତେ ବାଟ।
କିଏ କିଏ ଆସିଛନ୍ତି ଆଜି?
ଆମ ଝିଅ ଆଉ ଭଣଜା ଆଉ ଝିଆରୀ ଆସିଛୁ। ଆଉ ଆଜ୍ଞା।
ରଥ ଟାଣିବେ? ଠିକ ଅଛି।
ମୋ ନାଁ ହେଉଛି Puja Das. I am from RMD Degree College. ଆମେ SHQ ତରଫରୁ ସେବା କରିବାକୁ ଆସିଅଛୁ।
କଣ କହିବେ ଆଜି ରଥଯାତ୍ରାରେ, ପୁଣି ପ୍ରଭୁଙ୍କ ରଥଯାତ୍ରାରେ ଆଜି ଏଭଳିଆ ସୁଯୋଗ,
ମୋତେ ତ ବହୁତ ଖୁସି ମିଳୁଛି। ମୁଁ ଗତ 3 ବର୍ଷ ହେଲା ରଥଯାତ୍ରାରେ ଆସିକି ସେବା କରୁଛି, ବହୁତ ଖୁସି ମିଳୁଛି।
କୋଉଠୁ ଆସିଛନ୍ତି?
ଆମେ ସବୁ ପଟିଆରୁ ଆସିଛୁ।
କଣ
ଅନେକ ଜାଗାରେ ଏବେ ରିସେଣ୍ଟଲି ଲିଙ୍ଗରାଜରେ ଆମେ ସର୍ଭିସ୍ ଦେଇଥିଲୁ। ଆମେ ବାହୁଡ଼ାରେ ବି ଆସୁ। ଆମେ ପ୍ରତିବର୍ଷ ଆସୁ। ମୋର ଏବେ 3 ବର୍ଷ ହେଇଛି ମୁଁ ଆସିଅଛି।
ଆଜି ସୁଯୋଗ ମିଳିଛି ରଥଯାତ୍ରାରେ ଗାଇଡ୍ କରିବା ପାଇଁ, ଆପଣ ଭକ୍ତ, କାଳିଆ ସାଆନ୍ତଙ୍କ ଭକ୍ତ ହିସାବରେ।
ଅବଭିୟସଲି ବହୁତ ଖୁସି ମିଳୁଛି କି ମାନେ ଜଗନ୍ନାଥଙ୍କ ଡାକରା ମିଳିଛି ବୋଲି ଆମେ ଆସିଅଛୁ।
ନାଇଁ, ଆପଣ ଖାଲି ଇସ୍କନ ଆସନ୍ତି ନା ପୂର୍ବରୁ କୁଆଡ଼େ କୁଆଡ଼େ ଯାଇଛନ୍ତି?
ହଁ, ୟା ପୂର୍ବରୁ ଆମେ ପୁରୀରେ ଥରେ ମୁଁ ଗାଇଡ଼ କରିଥିଲି, ବଟ୍ ଇସ୍କନରେ ଏବେ 3 ବର୍ଷ ହେଲା କରୁଛି।
ଯେତେବେଳେ ପୁରୀରେ ଏତେ ଗହଳି ଭିତରେ ସେ ଗାଇଡ୍ କରନ୍ତି, କେମିତି ଲାଗେ ସେ?
ବହୁତ ଖୁସି, ବଟ୍ ଟିକେ ଭିଡ଼ ଥାଏ, ବଟ୍ ବହୁତ ଖୁସି ମିଳେ ସେଠି।
କଣ ରଥରେ ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଗାଇଡ୍ କରନ୍ତି, ମନରେ କଣ ଅନୁଭୂତି ରହେ?
ମାନେ ଏକ୍ସପ୍ଲେନ୍ କରିହେବନି, ଏତେ ଖୁସି ମିଳେ, because ମହା ପ୍ରଭୁ ଆମକୁ ଡାକୁଛନ୍ତି, ଏଇଟା ବହୁତ ବଡ଼ ଖୁସି ଖବର ଆମ ପାଇଁ।
ଆଜି କଣ କହିବେ ପ୍ରଭୁଙ୍କୁ, କଣ ପ୍ରାର୍ଥନା କରିବେ?
ବାସ୍ ସେଇ ପ୍ରାର୍ଥନା କରିବୁ କି ଜଗତ ମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ହଉ। ଆଉ ପ୍ରେ କରିବି କି ସବୁବେଳେ ସବୁକିଛି ମାନେ ଠିକ୍ ରହୁ, ଆଉ ଯେଭଳିଆ ଚାଲିଛି ସମୟ ଟିକେ ଭଲ ରହୁ ସବୁକିଛି।
ଆପଣଙ୍କ ପାଇଁ ଭଗବାନ କଣ ମାଗିବେ?
ମୁଁ ତ ଏବେ ଭଗବାନଙ୍କୁ ଇଏ ଡାକିବି କି ଆମେ ପାଠ ପଢ଼ୁଛୁ ଭଲସେ, ଆମେ ପାଠ ପଢ଼ୁ, ଆମ ସେମିଷ୍ଟର ଗୁଡ଼ା ଭଲସେ ଯାଉ।
ଠିକ ଅଛି।
ମୋ ନାଁ ପୂର୍ଣ୍ଣିମା ରଥ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଡୁମଡୁମା ରଘୁନାଥ ନଗରରୁ।
କେତେବେଳେ ଆସିଲେଣି?
ଆସିଲୁଣି 2 ଘଣ୍ଟା ହେଇଗଲାଣି।
ଏଇଠିକି ଅନେଇବ, କେତେବେଳେ କଣ କହିବା, ଆଜି କେତେ ଖୁସି ରଥଯାତ୍ରା?
2 ଘଣ୍ଟା ହେଇଗଲାଣି ଆସିଲୁଣି। ବହୁତ ଖୁସି ଲାଗୁଛି। ଭଗବାନଙ୍କ ବରାତ ହେଲା, ସେଥିପାଇଁ ଆମେ ଆସିପାରିଲୁ। ନହେଲେ ସାଙ୍ଗେ ସାଙ୍ଗେ ଜଷ୍ଟ ଆମେ ଘରୁ ବାହାରିଲୁ, ବର୍ଷା ହେଲା, ଘରୁ ବାହାରି ପାରିଲୁନି। ତାପରେ ଭଗବାନଙ୍କର କି ଦୟା ହେଲା, ସାଙ୍ଗେ ସାଙ୍ଗେ ଖରା ହେଲା, ଆମେ ଆସିକି ଏଇଠି ପହଞ୍ଚି ପାରିଲୁ। ସେଥିପାଇଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଆଉ ବହୁତ ଖୁସି ଆମେ ଅଛୁ କି ଏଠିକି ଆସିପାରୁଛୁ।
ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ବର୍ଷା ହେଇଥିଲା, ଚାରିଆଡ଼େ ପାଣି, ଏ କଣ ଭଗବାନଙ୍କ ଗୋଟେ ଲୀଳା କି?
ହଁ, ନିହାତି। ନହେଲେ ଲୋକ ଆସିପାରୁନଥିଲେ। କେମିତି ଏଇଠି ଲୋକ ଛିଡ଼ା ହେଇକି ଭଗବାନଙ୍କ ଦର୍ଶନ କରିପାରୁଛେ, ସେଇଟା ଭଗବାନଙ୍କ ବରାତ ହିଁ।
ଆଜି କିଏ କିଏ ଆସିଛନ୍ତି ରଥ ଇଏ କରିବା ପାଇଁ, ଦେଖିବା ପାଇଁ?
ଆମର ତ ଆସିଛନ୍ତି, ଆମର ସମସ୍ତେ ଏଇଠି ଫ୍ୟାମିଲି ଆସିଛନ୍ତି ଆମର, ଆମେ ତାଙ୍କ ସହ ମିଶିକି ଆସିଛୁ।
ଆଜି ରଥ ଟାଣିବେ?
ଆଜ୍ଞା, ନିହାତି।
ଏ ସୁଯୋଗ ମିଳିଲେ?
ବହୁତ ଭଗବାନ ସୁଯୋଗ ଦେଇଛନ୍ତି ଏ ବର୍ଷ ରଥ ଟାଣିବା ପାଇଁ, ସେଥିପାଇଁ ବହୁତ ଖୁସି।
କାଳିଆ ସାଆନ୍ତ ଆଜି ବାହାରକୁ ବାହାରିବେ, କେତେ ଆପଣ ଖୁସି ଭକ୍ତ ଉପରେ?
ଆଜ୍ଞା, ହଁ, ବହୁତ ବହୁତ।
ନାଇଁ, ସବୁବେଳେ
ଭଗବାନ ଚାହିଁଲେ କି ମୋ ଭକ୍ତମାନଙ୍କୁ ମୁଁ ଅବସର ଦେବି, ସେଇଥିପାଇଁ ଭଗବାନ ଡାକିଲେ, ଏଇଥିପାଇଁ ଆସିପାରୁଛୁ।
ଆଜି କାଳିଆ ସାଆନ୍ତ କଣ ମାଗିବେ?
ଭଗବାନ ଯାହା ଦେଇଛନ୍ତି ସେତିକିରେ ବହୁତ ସନ୍ତୁଷ୍ଟ, ଆଉ ଭଗବାନଙ୍କ ଖୁସି।
ନାଇଁ, ସବୁବେଳେ ମନ୍ଦିର ଭିତରେ ଦର୍ଶନ, ଆଜି ରଥରେ।
ଆଜ୍ଞା, ସେଥିପାଇଁ ବହୁତ ଖୁସି।
ଆଜି କିଛି ମନ ଭିତରେ ରହିବ କିଛି ନାହିଁ ଭଗବାନଙ୍କ ପାଖରେ?
ନା, ସେମିତି କିଛି ନାହିଁ। ସବୁ ଯାହା ବି ଅଛି ମନ ଭଗବାନ ତ ବୁଝୁଛନ୍ତି ମନ କଥା, ଆଉ ଭଗବାନଙ୍କୁ ମାଗିବି କ'ଣ?
ତାଙ୍କ ମନ ବୁଝିବା ଆଗରୁ ଭଗବାନ ଦେଇଦିଅନ୍ତି।
ଆଜ୍ଞା, ଭଗବାନ ମନ ବୁଝିକି ଦେଇଦିଅନ୍ତି ଫଳ, ସେଥିପାଇଁ।
ଏବଂ ସମସ୍ତେ ଆମେ ଏଭଳି ଭାବରେ
ମୁଁ ପଣ୍ଡାକୁଦିଆରୁ ଆସିଛି। ମୋ ନାଁ ଗୌରବ କୁମାର ପ୍ରଧାନ।
ଆମକୁ ମନ୍ଦିରକୁ ଆସିବା ପାଇଁ,
ମୁଁ ଆସିକି ଏଠିକି ବହୁତ ଖୁସି ଅଛି। ଆଉ ଏଠିକି ମୁଁ ଗୋଟେ ବର୍ଷ ହେଲା ଆସିଛି, ଆଉ ରଥଯାତ୍ରା ଅଛି ବୋଲି ମୁଁ ଆଜି ଆସିଛି।
ଆଜି କାହା ସହିତ ଆସିଛ?
ମୋ ଦିଦିଙ୍କ ସହିତ ଆସିଛି।
କଣ ରଥ ଟାଣିବ ଆଜି?
ଆଜ୍ଞା।
କେତେ ସମୟରୁ ଆସିଲଣି ରଥ ଟାଣିବା ପାଇଁ?
10ଟାରୁ ବାହାରିକି ଆସିଲି।
ଭାବରେ ସେଇ କୃଷ୍ଣ ତାଙ୍କର ଚକ୍ଷୁକୁ ବିସ୍ଫାରିତ କରିଛନ୍ତି।
ଏ ଯୋଉ ଗହଳି ଭିତରେ ତମକୁ ରଥ ଟାଣିବା ସୁଯୋଗ ମିଳିବ?
ଆଜ୍ଞା।
ନା ଅଙ୍କିତ କୁମାର ମିଶ୍ର। ମୁଁ ଯାଜପୁରରୁ ଆସିଛି ଏଠି ଇସ୍କନରେ ଟିକେ ରଥଯାତ୍ରା ଦେଖିବା ପାଇଁ। ଆଜି ଯାହା ହଉ ମହାପ୍ରଭୁ ବାହାରକୁ ବାହାରିଛନ୍ତି, କେତେ ସୌଭାଗ୍ୟର କଥା। ଆମ ଆଖି ଆଜି ତାଙ୍କୁ ଦେଖିକି ପୁରା ତୃପ୍ତମୟ ହେଇଯାଇଛି, ପୁରା ପୁରି ଯାଇଛି। ଆଜି ମନ ପୁରା ପୁରିଗଲା ଭଳିଆ ଲାଗୁଛି। ଆଉ ଏତିକି, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଜି ପବିତ୍ର ଦିନରେ। ଏତିକି ଖାଲି ଭଗବାନଙ୍କ ନିକଟରେ ଗୁହାରି।
ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି ଅଛି। ଆଜି ଏଠି ଆସି ଜଗନ୍ନାଥ ପ୍ରଭୁଙ୍କ ମହାପ୍ରଭୁଙ୍କର ଦର୍ଶନ କରିପାରୁଛି ଇସ୍କନ ଟେମ୍ପୁଲରେ। ମୁଁ ବହୁତ ଖୁସି ଅଛି ଆଜି। ମୋତେ ଲାଗୁଛି ଭଗବାନଙ୍କର ଆଜି କିଛି କୃପା ଥିବା ଯୋଗୁରୁ ମୁଁ ଆଜି ଦର୍ଶନ କରିପାରୁଛି ଭଗବାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମୁଁ ନିହାତି ଟାଣିବି, ଟାଣିକି ଯିବି। ମୁଁ ବର୍ତ୍ତମାନ ରହୁଛି ଖୋର୍ଦ୍ଧାରେ। ଆଜି ଟାଣି ସାରିଲା ପରେ ଖୋର୍ଦ୍ଧାକୁ ନିଶ୍ଚିତ ଯିବି। ନ ଟାଣିଲା ଯାଏ ଯାଇପାରି ଯିବି ନାହିଁ। ପୁରୀ ଆଜି ଭାବୁଛି ଇଭିନିଂରେ ପୁରୀ ଯିବି। କାଲି ପୁରୀର 2 ଦିନ ଅଛି, ତ କାଲି ଭାବୁଛି ପୁରୀ ଯାଇକି ଟାଣିବି ଆଜି ରାତିରେ।
ରଥଯାତ୍ରା ପାଇଁ କେତେ ଦିନ ହେଲା ଅପେକ୍ଷା କରିଥିଲେ ଯାତ୍ରା ଆସିବ?
ମୁଁ ଆଜି ପର୍ଯ୍ୟନ୍ତ କେବେ ଲାଷ୍ଟ ଯାଇଥିଲି 2 ବର୍ଷ ତଳେ କେଉଁଝରରେ ଟାଣିଥିଲି, ତାପରେ ଆଉ ଟାଣି ପାରିଲି, ମୁଁ ବାହାରେ ରହୁଛି। ତ ଆଜି ବହୁତ ସୁଯୋଗ ମିଳିଛି, ତ ନିଶ୍ଚିତ ଟାଣିବି ଆଜି ରଥ। ମୁଁ ଆଜି ବହୁତ ଖୁସି, ନିଜକୁ ଖୁସି ଧନ୍ୟ ମନେ କରୁଛି। ଯାହା ଭଗବାନଙ୍କ ଲୋଡ଼ା ଲାଗିଛି, ମୁଁ ଆଜି ଟାଣି, ଲୋରି ଲାଗିଛି, ତ ଲୋରି ଲାଗିଛି, ଡୋରି ଲାଗିଛି, ତ ମୁଁ ଆଜି ଟାଣିବି, ବହୁତ ଖୁସି ଅଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣ ନାଁ?
ମୋ ନାଁ ହେଉଛି ଅପର୍ଣ୍ଣା ବରାଜ। ମୁଁ ତେଲେଙ୍ଗା ପେଣ୍ଠରୁ ଆସିଛି। ଆଜି ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଥର ଆସିଲି, ବାହାରିଲି କି ଆଜି ଯିବି ଦର୍ଶନ କରିବି, କିନ୍ତୁ ଦେହ ଅସୁସ୍ଥ ଲାଗିଲା, ପୁଣି ଘରକୁ ଫେରିଗଲି। ମୁଁ ଭାବିଲି ବୋଧେ ଜଗନ୍ନାଥ ଚାହୁଁନାହାନ୍ତି ଆଜି ମୁଁ ତାଙ୍କୁ ଦର୍ଶନ କରେ। କିନ୍ତୁ ତାପରେ ପୁଣି ଉଠିଲି, ମୁଁ କହିଲି ନାହିଁ, ଦେହ ତ ସବୁବେଳେ ଖରାପ ରହିବ, କିନ୍ତୁ ଏଇ ଦେହ ଖରାପରେ ବି ମୋତେ ତାଙ୍କୁ ଦର୍ଶନ କରିବାର ଅଛି। ପୁଣି ଉଠିଲି, ଉବର ବୁକ୍ କଲି, ମୋ ଝିଅକୁ ଧରିକି ମୁଁ ନିଜେ ଏଠି ଆସିଛି। ଆଉ ଏଠି ଆସିବାକୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏହା ଆଶା କରୁଛି କି ସମସ୍ତଙ୍କୁ ଠାକୁର ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ତାଙ୍କ ଆଶୀର୍ବାଦ କରନ୍ତୁ, ଏତିକି ମୋର ତାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ସାର୍, ଆପଣ ନାଁ?
ଭୁବନନ୍ଦ ଜେନା।
ସାର୍, ଆଜି ରଥଯାତ୍ରା, ଇସ୍କନରେ ରଥଯାତ୍ରା ପାଳନ ହେଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ବର୍ଷା ହେଇଥିଲା, ପାଣି ହୋଇଯାଇଥିଲା, କେମିତି ଦେଖୁଛନ୍ତି?
ବର୍ଷା ହେତୁ ବହୁତ ଦୁଃଖିତ, ଯେହେତୁ ମନ୍ଦିର ଭିତରେ ବର୍ଷା ରହୁଛି, ପାଣି ଭକ୍ତମାନେ ଆସିପାରୁନାହାନ୍ତି, ତା ପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଡ୍ରେନ୍ ସୁବିଧା ଅସୁବିଧା ହେଉଛି, ପ୍ରୋବ୍ଲେମ୍, ଡ୍ରେନ୍ ନାହିଁ, ପାଣି ଯିବା ପାଇଁ ନିଷ୍କାସନ ହେଇପାରୁନୁ, ସେ ପାଇଁ ଅସୁବିଧା ହେଉଛି। ଆଉ
ଆଜି ରଥଯାତ୍ରା
ବର୍ଷକର ମାନେ ଓଡ଼ିଆ ଧର୍ମର ବଡ଼ ପର୍ବ ଏଇଟା। ଆଉ
କୁହାଯାଏ ଏଇଟା ବଡ଼ ପର୍ବ।
ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। Thank you.
ରଥ ଟାଣିବେ?
ହଁ, ନିଶ୍ଚୟ।
ସାର୍, ଆପଣଙ୍କ ନାଁ?
ଆଜ୍ଞା, ବାଲେଶ୍ୱର।
ଆପଣଙ୍କ ନାଁ? ସାର୍, କ'ଣ କହିବେ ଆଜି ରଥଯାତ୍ରା?
ରଥଯାତ୍ରା ତ ଇସ୍କନର ରଥଯାତ୍ରା ବହୁତ ସୁନ୍ଦର। ସକାଳ 9ଟାରୁ ଆରମ୍ଭ ହେଇଛି ତାର କାର୍ଯ୍ୟକ୍ରମ। ପ୍ରସାଦ ପାଇକି ଆମେ ସେବାରେ ଲାଗିଛୁ। ହଁ, 3ଟା ବେଳେ ରଥ ଟଣା ହେଇକି ଯିବ ଗୁଣ୍ଡିଚା ମନ୍ଦିର। ହଁ, ଆଜି ପହଞ୍ଚିବ ଗୁଣ୍ଡିଚା ମନ୍ଦିରରେ। ଆଉ ଗତ ବର୍ଷ ବି ଜଏନ୍ କରିଥିଲି। ଏଇଟା ବଡ଼ ଆନନ୍ଦର ବିଷୟ। ଆଉ ଇଏ ଜଗନ୍ନାଥ ଆମର ସ୍ୱୟଂ ଆସିଛନ୍ତି ଏଇ ମନ୍ଦିରକୁ। ଇଏ ତିଆରି ହେଇନି। ଆମର ଯେଉଁ ଗୁରୁଦେବ ଥିଲେ ଶ୍ରୀଲ ପ୍ରଭୁପାଦ, ସେ କହିଥିଲେ ଏଇ ମୂର୍ତ୍ତି ତିଆରି ହେବନି, ନିଜେ ନିଜେ ଆସିବେ। ଇଏ ଜଣଙ୍କ ଘରେ ପୂଜା ପାଉଥିଲେ, ସେଇଠି ଆଦେଶ ହେଲା, ସେ ଆସିକି ଏଇଠି ବିଚାର ହେଲେ, ଏଇଠି ପ୍ରତିଷ୍ଠା ହେଲେ। ତାପରେ ତ
ଚଳିତ ବର୍ଷ ଦୁଇଥର ରଥଯାତ୍ରା କରାଯାଇଛି।
ହଁ, ଆକ୍ଚୁଆଲି ଆମର ଇସ୍କନ ମନ୍ଦିରରେ ଆମର ସଞ୍ଜ ପୂର୍ବରୁ ପହଞ୍ଚିଯାଏ, ତ ସେଇଥିପାଇଁ ଆମର 2 ଦିନ ହୁଏନି। ଆଉ ଏଥର ଆମର ଏଇ ଯାହା କାର୍ଯ୍ୟକ୍ରମ ଅଛି, ସଞ୍ଜ ପୂର୍ବରୁ ପହଞ୍ଚିବା କଥା, ଆମର ଏକା ଦିନରେ ହିଁ ପହଞ୍ଚିବା କଥା।
କିଛି ସମୟ ପୂର୍ବରୁ ବର୍ଷା ହେଇଥିଲା, ଚାରିଆଡ଼େ ପାଣି ହେଇଥିଲା, କ'ଣ କହିବେ?
ହଁ, ଏଇଠି ତ ହେଲା ଠାକୁରଙ୍କର କୃପା। ବର୍ଷା ବର୍ତ୍ତମାନ ରଥ ଟାଣିଲା ବେଳେ ତ ଚାଲିଗଲା। ଆମେ ବର୍ଷା ଭିତରେ ବି ରହିଛୁ, କିଛି ଅସୁବିଧା ହେଇନି।
ଆପଣ କେତେ ଖୁସି ଅଛି?
ହଁ, ବହୁତ ଆନନ୍ଦ। ହଁ।
ଆନନ୍ଦରେ କହିବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରଣ୍ଟ ସାଇଡ୍ ଯାଆନ୍ତୁ, ଫ୍ରଣ୍ଟ ସାଇଡ୍ରେ ମହାରାଜ।